ଭଦ୍ରକ ଜିଲ୍ଲା ଆଦାନୀ କମ୍ପାନୀ ଦ୍ୱାରା ପୋତାଯାଇଥିବା ବାଂଶଡା ଓ ନୂଆଗାଁ ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ନାଳ ଓ ଜୋର ପୁନଃ ଖନନ, ଧାମରା ଆଦାନୀ ବନ୍ଦରରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଧାମରା ଭଦ୍ରକ ରେଳପଥର ଦ୍ୱିତୀୟ ଲାଇନ୍ ନିର୍ମାଣ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନିଯୁକ୍ତି ମିଳିବା, ମତ୍ସ୍ୟଜୀବୀମାନଙ୍କୁ କ୍ଷତିପୂରଣ ମିଳିବା, ଧାମରା ଭଦ୍ରକ ରେଳପଥରେ ଯାତ୍ରୀବାହୀ ରେଳ ଚଳାଚଳ କରିବା ଆଦି ଦାବିରେ ଜାତୀୟ ଦଳିତ ଆଦିବାସୀ ମହାସଂଘ, ଦଳିତ ଶୋଷଣ ମୁକ୍ତି ମଞ୍ଚ, ଅଖିଳ ଭାରତ କୃଷକ ସଭା ଓ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ପକ୍ଷରୁ ମିଳିତ ଭାବରେ ଚାନ୍ଦବାଲି ବ୍ଲକ ଜନ୍ତୁଆଳି ଛକ ନିକଟରେ ରେଳରୋକ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ବାଂଶଡା ଓ ନୂଆଗାଁ ପଞ୍ଚାୟତ ଅଧୀନରେ ଥିବା ରାହାନାଳି, ତେରଜୋରିଆ ନଦୀ ଆଦିର ଜଳସ୍ରୋତକୁ ସୋଠ ପକାଇ ଆଦାନୀ କମ୍ପାନୀ ବନ୍ଦ କରିଥିବାରୁ ହଜାର ହଜାର ଏକର ଚାଷ ଜମିକୁ ଜଳସେଚନ ହୋଇପାରୁନାହିଁ। ଏହି ନାଳ ଓ ଜୋର ଉପରେ ନିର୍ଭର ମତ୍ସ୍ୟଜୀବୀମାନେ ସେମାନଙ୍କର ଜୀବିକା ହରାଇ ବସିଛନ୍ତି। ଧାମରା ବନ୍ଦରରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ବଦଳରେ ବାହାର ରାଜ୍ୟର ଲୋକମାନଙ୍କୁ ନିଯୁକ୍ତି ଦିଆଯାଇଛି। ଭଦ୍ରକ ଧାମରା 62 କିଲୋମିଟର ରେଳପଥ ନିର୍ମାଣ ପାଇଁ ଶହ ଶହ ଏକରର ଜମି ଅଞ୍ଚଳବାସୀ ହରାଇଥିବା ବେଳେ ସେମାନଙ୍କୁ ନିଯୁକ୍ତି ମିଳୁନଥିବାରୁ ଅଞ୍ଚଳବାସୀ ଏପରି ରେଳରୋକ ଆନ୍ଦୋଳନ କରିଥିବା ସୂଚନା ମିଳିଛି।
ନାଥ, ଭଦ୍ରକ ଧାମରା ରେଳପଥ ସମିତିର ସଭାପତି। ଆପଣମାନେ ଜାଣିଥିବେ, ଆଜି ଏ ବାଁଶଡ଼ା ଅଞ୍ଚଳବାସୀଙ୍କ ପକ୍ଷରୁ ଆମେ ଏଠି ରେଳ ରୋକ କରିଛୁ ଏଇଥିପାଇଁ ଯେ ଭଦ୍ରକରୁ ଧାମରା ଏ ରେଳ ଲାଇନ୍ରେ ଯାତ୍ରୀବାହୀ ରେଳ ଚାଲୁ ପ୍ରଥମ ଦାବି। ଦ୍ୱିତୀୟ ଦାବି, ଏ ଅଞ୍ଚଳର ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ତୁରନ୍ତ ନିଯୁକ୍ତି ମିଳୁ। ତୃତୀୟ ଦାବି, ଏଠି ଆଦାନୀ କମ୍ପାନୀ ନିର୍ମାଣ କାର୍ଯ୍ୟ କରିକି ସମସ୍ତ ନଦୀ ନାଳ ଜୋରକୁ ବନ୍ଦ କରିଦେଇଛି। ଆମର ଦାବି ହେଉଛି ପୋତି ଯାଇଥିବା ନାଳ ଏବଂ ଜୋରକୁ ପୂର୍ଣ୍ଣ ଖନନ କରାଯାଉ। ଏବଂ ଏ ଅଞ୍ଚଳରେ ଆଦାନୀ ଏବଂ କେଇସି କମ୍ପାନୀର ଗୁଣ୍ଡାଗିରି ଚାଲିଛି। ସାଧାରଣ ଲୋକମାନଙ୍କୁ କାମ ଦିଆଯାଉନାହିଁ। ବାହାର ଅଞ୍ଚଳର ଲୋକ, ବାହାର ରାଜ୍ୟର ଲୋକଙ୍କୁ ଆସିକି ଏଠି କାମ ମିଳୁଛି। ଆମର ଦାବି, ଜମି ହରାଇଥିବା ପ୍ରତ୍ୟେକ ପରିବାରକୁ ଏଠି ଚାକିରି ମିଳୁ, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଏଠି ନିଯୁକ୍ତି ମିଳୁ। ଏଇଥିପାଇଁ ଏ ରେଳରୋକ ଆନ୍ଦୋଳନ। ରେଳରୋକ ଆନ୍ଦୋଳନ ଯଦି କର୍ତ୍ତୃପକ୍ଷ ନ ଶୁଣନ୍ତି, ପ୍ରଶାସନ ନ ଶୁଣନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।